ନବୀନ କୋଉଦିନ କହୁଥିଲା ଚୁପ୍ ହେଲେ? ନବୀନ ରୋଲ୍ ନଥିଲା, ନବୀନ কোনো କଥା କହୁଥିଲେ? ଦି ଧାଡ଼ି ପଡ଼ି ମୋହନ ତ ଅଧଘଣ୍ଟା ଗପୁଛନ୍ତି ବଢ଼ିଆ, ନବୀନ କିଛି କହୁନି, ଚୁପ୍ କିନି ପଳେଇବ। ଭାଇ ମାନେ ଆପଣ ଖୁସି ତ ଚାଲିଲା, ତ ଲେଖା ଭାଷଣ ପଡ଼ୁଥିଲା। ନବୀନ ବିରୋଧୀ ଦଳ ନେତା କ'ଣ ଯୋଗ୍ୟ? ନବୀନ ସମାମ ଓଡ଼ିଶାର ଇତିହାସ ରାଜନୀତି ଦେଶରେ ସବୁଠୁ ଅଯୋଗ୍ୟ ବିରୋଧୀ ଦଳ ନେତା ହେବେ, ତାଙ୍କର ଆଉ ଗୋଟେ ରେକର୍ଡ଼ ହେବ।
କଣ କହିବେ ଆଜ୍ଞା, କ୍ଵାଟର ଛାଡୁନାହାନ୍ତି ଯୋଉମାନେ ହାରିଛନ୍ତି ପୂର୍ବତନ ବିଧାୟକ, କେହି ଛାଡୁନାହାନ୍ତି କ୍ଵାଟର। 14 ଜଣ ବିଧାୟକ ଏମିତି କ୍ଵାଟର ଛାଡୁନାହାନ୍ତି।
14 ଜଣ ବିଧାୟକ ଖାଲି ନୁହନ୍ତି, ଏପର୍ଯ୍ୟନ୍ତ ବହୁ ଇଲିଗାଲ ଲୋକ ଯାହାଙ୍କର ଭିତ୍ତିଭୂମି ନାହିଁ, ଜାଲ କାଗଜପତ୍ର, ଶହ ଶହ କ୍ୱାର୍ଟର ନେଇଛନ୍ତି, କଂଗ୍ରେସ ଅମଳରୁ ନେଇଛନ୍ତି। କଂଗ୍ରେସ ଅମଳରୁ ସେ ଘର ରହିଛି, ତାକୁ ବାରମ୍ବାର ଅନ୍ୟମାନେ ଘୋଡ଼ଉଛନ୍ତି। ତେଣୁ ଏଇ 14 ନୁହଁ, ଶହ ଶହ କ୍ୱାର୍ଟର ଜବରଦଖଲ ଅଛି। ଯିଏ ଡିପାର୍ଟମେଣ୍ଟ ହେଲା କାହିଁ ଚୁପଚାପ ବସୁଛନ୍ତି? ମୁଁ ଭାବୁଛି ପ୍ରିନ୍ସିପାଲ ସେକ୍ରେଟାରୀ ହୁଅନ୍ତୁ, ଚିଫ୍ ସେକ୍ରେଟାରୀ ହୁଅନ୍ତୁ, ଏ କଥାର ହସ୍ତକ୍ଷେପ କରନ୍ତୁ ଏବଂ ତାଙ୍କୁ ତୁରନ୍ତ। ସବୁବେଳେ କ'ଣ କି ଚିହ୍ନା ପରିଚୟ ଅଛି, ତୁମର ମୋର ହାଉସ୍ରେ ସାଙ୍ଗ ହୋଇ ବସୁଥିଲୁ, କହ ଭାଇ କ'ଣ ମୋ ପଛରେ ଲାଗିଛ ନା, ଦିଅ ତା 3 ମାସ ଏକ୍ସଟେନସନ୍ କରିଦିଅ। ସାଧାରଣ ଲୋକ ଭୁବନେଶ୍ୱରରେ ଗୋଟେ ରହିବ 50 ଶହେ ଭଡ଼ା ଦେଇ, 552 ଏକର ଜମି ଜବରଦଖଲ, ଗୋଟେ ସିଙ୍ଗିଲ୍ ଘରଟେ ନାହିଁ। କିନ୍ତୁ ବାବୁମାନେ ନିର୍ବାଚନ ହାରିବା ପରେ ମାନେ ଯଦି ନୈତିକତା ଥାନ୍ତା ଘର ଛାଡ଼ି ପଳାନ୍ତେଣି। ଯଦି ଏମ୍ଏଲ୍ଏ ନ ହେଇକି ଆମେ ସାଧାରଣ ଲୋକ ହେଇଥାନ୍ତୁ, ଘରଟା ରଖିପାରିଥାନ୍ତୁ କି? ତେଣୁ ଏମ୍ଏଲ୍ଏ ଏମ୍ପି ମାନେ ବିଭିନ୍ନ ସମୟରେ ଯେଉଁ ମ୍ୟାକ୍ସିମମ୍ ପ୍ରିଭିଲେଜ୍ ସବୁବେଳେ ଦଖଲ କରୁଛନ୍ତି, ଏଇଟା ଭଲ ନୁହଁ, ନେଗେଟିଭ୍ ସନ୍ଦେଶ ହେଉଛି। ତୁରନ୍ତ ସରକାର ସେମାନଙ୍କ ଉପରେ ଆକ୍ସନ୍ ନେଇକରି ତାଙ୍କ ଘରୁ ବହିଷ୍କାର କରନ୍ତୁ।
ଅନେକ ଅନେକ କ୍ଵାଟର ଶତପଥୀ ଏବଂ ସନ୍ତୋଷ ସିଂ ସାଲୁଜା ଦେହ ଖରାପ ହୋଇ କ୍ଵାଟର ଯାଉଛନ୍ତି, ଏଇଟା କେତେ?
ଆଜ୍ଞା, ସନ୍ତୋଷ ସିଂ ସାଲୁଜା ହୁଅନ୍ତୁ, ଭଗବାନ ହୁଅନ୍ତୁ, ତୁମେ କାହିଁକି ରହିବ? ତୁମେ ନିର୍ବାଚନ ହାରିଲ, ଲୋକ ତୁମେ ପ୍ରତ୍ୟାଖ୍ୟାନ କଲେ, ତୁମେ ବିବେକ ଦୃଷ୍ଟି ପଳେଇବ। ମୋ ପୁଅ ପାଠ ପଢ଼ୁଛି, ମିସେସ୍ ଚାକିରି କରିଛି, ହଜାର ବାହାନା ଅଛି ଆଜ୍ଞା। ହଜାର ପ୍ଲି ନ ଦେଇକି ସରକାର ଯଦି ସରକାର ତାହେଲେ ଆମେ ଯଦି ବିଧାୟକମାନେ ଏମିତି କରିବେ, ଆମେ ଯେଉଁ ଘର ଫର କୋଲ ପଡ଼ି ଭାଙ୍ଗି ରହିବୁ ଆଉ କ'ଣ? ଯଦି ନୋ ରୁଲ୍ ଅଫ୍ ଲ୍ୟାଣ୍ଡ ଏଠି ନାହିଁ, ଆମେ ସବୁ ଲୋକଙ୍କୁ କହୁ ତୁମର ସେ ଘର ଫର ଭାଙ୍ଗି ମନକୁ ରୁହ। ଏମ୍ଏଲ୍ ତ ରହୁଛନ୍ତି, ଲୋକେ ରହିବେନି। ଦୋକାନୀ ବିହାରୀ ତ ଏଠି ଭର୍ତ୍ତି ହେଇଗଲେଣି, ଚାଖେଣ ଜାଗାରେ ବିହାରୀ ଦୋକାନ କରିଛନ୍ତି, ଏକ ନମ୍ବର ଜବରଦଖଲ, ତାହେଲେ ଖୋଲା ହେଇଯିବ, ଜମି ମାଡ଼ି ବସ, ଘର ମାଡ଼ି ବସ, ହାୱା ହେବ। ଯେଉଁ ରାଠେ କରିକି ଆସି ଆମେ କହିବୁ ମାଡ଼ି ବସ। ବିଧାୟକମାନେ ଆଇନ ମାନୁନାହାନ୍ତି। ଭୁବନେଶ୍ୱର ଜବରଦଖଲ କରିକି ଭୂସ୍ୱର୍ଗ ହେଇଛି, 500 ଏକର ଜମି 452 ଏକର ଟଙ୍କଧର ପଚାରିଲେ ସବୁବେଳେ କୁହାଯାଉଛି ଆକ୍ସନ୍ କ'ଣ? ସବୁବେଳେ ହାଉସ୍ରେ 500 ଏକର ଜମି, ଭୁବନେଶ୍ୱରରେ ଏକର ଜମିର ଜାଗା କେତେ ଅଛି? 500 ଏକର ସରକାରୀ ଜମି ଜବରଦଖଲ, ତାହେଲେ ଭୁବନେଶ୍ୱର ଆଇନର ଆଶାସନ କ'ଣ ଚାଲିଛି?
ତା ଦେହରେ ବେପାରୀ ବି ଜାଣେ ଯୋଉ ଦିନ
ଏ କର୍ପୋରେଟର ମାନେ ଆପଣ ଦେଖିବେ ସେଠି ସତ୍ୟନଗରରେ ବାଁ କଡ଼େ ଆଜବେଷ୍ଟ ଘର ତୋଳା ବିଏମ୍ସି ପାଖରେ ଜବରଦଖଲ 2 ବର୍ଷ ହେଇଛି। ତା ଲାଇଟ୍ ଆଉ କଥା ମାନେ ଇଏ ଜବରଦଖଲ କରାଉଛନ୍ତି, ସାଙ୍ଗେ ସାଙ୍ଗେ ପାଣି ଲାଇଟ୍ ଦେଉଛନ୍ତି। ଭୁବନେଶ୍ୱରରେ ସମାନ ଢାଞ୍ଚାରେ ଜବରଦଖଲ କରି କର୍ପୋରେଟର ବସ୍ତି ବସେଇ ପଇସା ଆଦାୟ କରୁଛନ୍ତି, ବେପାର ହେଇଛି। ତ ବିଏମ୍ସି ଲେଖା ଲାଗି। ଆରେ ମୁଁ ଟାହାଣି, ମୁଁ ଗୁଣିଆ, ମୁଁ ଜବରଦଖଲ କରି ମୁଁ ଲାଇଟ୍ ପାଣି ଦେବି, କ'ଣ ମୋ ସରକାର କରିବେ? ଏ ଧନ୍ଦା ଚାଲିଛି ଏବଂ ତା ବିଜେପି ବାଲା ଏପର୍ଯ୍ୟନ୍ତ ଜବରଦଖଲ ଉଠେଇ ପାରୁନାହାନ୍ତି। ଜଣେ ନେତା ନଥିଲେ, ସାମ୍ବାଦିକ ଥିଲେ, ତାଙ୍କୁ ଗୋଟେ ଟ୍ରକ୍ ବ୍ୟବସାୟ ଯୋଗାଇଲେ, ଟ୍ରକ୍ ବ୍ୟବସାୟ ମାଇନ୍ସ 2 ପଇସା କଂଗ୍ରେସ ଟିକେଟ୍ କିଣିଲେ। ତେଣୁ ଦେଖୁଛନ୍ତି ମୋର ତ ତାଙ୍କର ଧର୍ମ ବାପା ପଳେଇଲେ, କୁଟେ ପଳେଇଲେ, ଆଶିଷ ସିଂ ପଳେଇଲେ, ପାଣ୍ଡିଆ ହଇରାଣ ହେବ। ବର୍ତ୍ତମାନ କଂଗ୍ରେସକୁ ପଳେଇଲେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଫସିବେ, ବେକାର ପଘା ଲାଗିଲା। ତେଣୁ ଯେତେବେଳେ କୁଟେ ପାଣ୍ଡିଆନ ପଳେଇଲେଣି, ଆଉ ମାନସ ଭାଇ କିଏ ରଖିବ? ତେଣୁ ଯାଇ କାହିଁ କୋରିକି ଫୋରିକି ଘର ଦ୍ୱାର ହେବ, କାହିଁ ହଇରାଣ ହେବେ? ତେଣୁ ଚାଲିଯିବେ ବିଜେପି ଆଉ କ'ଣ।
ଏହି ସମୟରେ ମାନସ ମଙ୍ଗରାଜ ଛାଡ଼ିବାଟା କେତେ ଦୂର ଠିକ୍?
ମାନସ ମଙ୍ଗରାଜ ଦଳରେ 100 ଭୋଟ କରିଥିଲେ। ମାନସର ମାଲଟା କମେଇଥିଲା 500 700 କୋଟି, 1000 କୋଟି କମେଇଛନ୍ତି 400 କୋଟି ଟଙ୍କା। ସେ ଟଙ୍କାଟା କାଳେ ବର୍ବାଦ ହେଇଯିବ, ହଇରାଣ ହେବେ, ତେଣୁ ସୁରକ୍ଷା ପାଇଁ ବିଜେପି ପଳେଇବେ ଆଉ କ'ଣ। ବିଜେଡ଼ି ପାଇଁ ଗୁଡ଼ାଏ କାମ କରିଥିଲେ, ବିଜେଡ଼ି ପୁରୁଣା ପଇସା ତେଲ ପକାନ୍ତୁ। ଯିଏ ଚାକିରି କରିଛନ୍ତି ମିଶନ ଶକ୍ତି, ତୁମର କାମ ହେଉଛି ତୁମ ଲୋକଙ୍କ ପାଇଁ କାମ କରିବ। ତୁମେ ବିଜେଡ଼ିର ଏଜେଣ୍ଟ ହେବ, ତାଙ୍କ ପାଇଁ କାମ କରିବ, ସେଇ ରାଗରେ ବିଜେପି ବାଲା ପଇସା ଦେଉନଥିବେ।
କିନ୍ତୁ ବିଜେପି ଜିତିଲା ପରେ ତାମାନେ ବିଜେପିର ବି ଏଜେଣ୍ଟ ହେଇକି କାମ କଲେ, ଭୋଟ କରାଇଲେ ବିଜେପି ପାଇଁ।
ବିଜେପି କାଁ ଅଧା ଲୋକ ବଳ ହେଇଛି, ଅର୍ଗାନାଇଜ ଭୋଟ।
ସରକାର ଚେଞ୍ଜ ହେଲା କେମିତି?
ସରକାର ଲୋକ ବଦଳେଇଲେ, ଲୋକ ଏଇ ଯେଉଁ ଦଲାଲ ଯିଏ ଏଜେନ୍ସି କରାଉଥିଲେ ସେମାନେ କରିନାହାନ୍ତି, ଲୋକ ପରିବର୍ତ୍ତନ ସରକାର। ସମସ୍ତେ ବିଜେପି ନ ହେଇପାରେ, ତାଙ୍କୁ ଦରମା ନ ଦର ଅନ୍ୟାୟ ନା ନାହିଁ? ଏଇଟା ଇନହ୍ୟୁମାନ୍ କଥା। ଜଣେ କାମ କରୁଛି, ସେ କ'ଣ ଆମେ ତ ଜାଣିନେ, ପ୍ରମାଣ ବିଜେଡ଼ି ପାଇଁ କରୁଥିଲେ, କିନ୍ତୁ ଗୋଟେ ହାୱା ହେଲା ବିଜେଡ଼ି ସବୁ ମହିଳା, ତେଣୁ ନବୀନ ଆଉ ସବୁ ସ୍ତ୍ରୀ ଲୋକ ନେଇଯାଇଛନ୍ତି, କିଣି ନେଇଛନ୍ତି, ଆଉ ଆମ ସ୍ତ୍ରୀ ଲୋକ ମଧ୍ୟ ନବୀନ କୋଉଦିନ କହୁଥିଲା ଚୁପ୍ ହେଲେ?
ଚୁପ୍ ରହୁଛନ୍ତି କିଛି।
ନବୀନ ରୋଲ୍ ନଥିଲା, ନବୀନ কোনো କଥା କହୁଥିଲେ? ଦି ଧାଡ଼ି ପଡ଼ି ମୋହନ ତ ଅଧଘଣ୍ଟା ଗପୁଛନ୍ତି ବଢ଼ିଆ, ନବୀନ କିଛି କହୁନି, ଚୁପ୍ କିନି ପଳେଇବ। ଭାଇ ମାନେ ଆପଣ ଖୁସି ତ ଚାଲିଲା, ତ ଲେଖା ଭାଷଣ ପଡ଼ୁଥିଲା। ନବୀନ ବିରୋଧୀ ଦଳ ନେତା କ'ଣ ଯୋଗ୍ୟ? ନବୀନ ସମାମ ଓଡ଼ିଶାର ଇତିହାସ ରାଜନୀତି ଦେଶରେ ସବୁଠୁ ଅଯୋଗ୍ୟ ବିରୋଧୀ ଦଳ ନେତା ହେବେ, ତାଙ୍କର ଆଉ ଗୋଟେ ରେକର୍ଡ଼ ହେବ। ଗୁରୁଜୀ ହୁଅନ୍ତୁ, ଫିଲ୍ଡରେ ଯେ ଖେଳି ନ ପାରିଲା ସେ ତେନ୍ଦୁଲକର ହଉ, ବିରାଟ କୋହଲି ହଉ, ଫିଲ୍ଡରେ ଫେଲା ମୋହନ ମାଝୀ ହଉ, ନବୀନ ପଟ୍ଟନାୟକ ହଉ, ବୋମକ ସେ କ'ଣ ଗୁଣ୍ଡା ପାର୍ଟି? ତମେ ନବୀନ ବିରୁଦ୍ଧରେ କହିପାରିବନି କାହିଁ? ସେଟା କହିବା ପାଇଁ ହାଉସ୍ଟା, ତମେ କାହିଁ କହିବ? ତମେ କ'ଣ ଗୁଣ୍ଡା? ତ ରେଭେନ୍ସା କଲେ ପାଠ ପଢ଼ିଲ, ବିଧାୟକ ହେଇଛ, ଆମେ 51 କ'ଣ ମରାମରି ହେଉଛ? ବାଗୁଡ଼ି ଖେଳୁନ ତମେ 51, ତମେ ଲଢ଼େଇ ଦେବା 85 ମରାମରି ହୁଅ। ହାଉସ୍ଟାର ଗୌରବ ରକ୍ଷା କରୁନାହାନ୍ତି। ତମେ ନବୀନଙ୍କ ବିରୁଦ୍ଧରେ କହିପାରିବନି, ୟା ଗପି ଗପିଆ ଘରକୁ ଗଲେଣି, ତାପରେ ସମୟ ଆସିବ ସେ ନିଜେ କିଛି କହିପାରିବେନି।